ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦେବୁକ, ଘଣ୍ଟୁଆ ଓ ବଡ଼କସବା ପାଣି ଟାଙ୍କି ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ତା ବିଧାୟକ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେବୁକ ଘଣ୍ଟୁଆ ପଞ୍ଚାୟତର ବଡ଼କସବା ପାଣି ଟାଙ୍କିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ତାଙ୍କରି କରକମଳରେ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେବା ସମେତ ସମ୍ମାନିତ ଅତିଥି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ କାଞ୍ଚନବାଳା ଜେନା, ଦେବୁକ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ନାୟକ, ଶ୍ରୀମତୀ କଲ୍ୟାଣୀ ନାୟକ, ଶ୍ରୀମତୀ ତିଳୋତ୍ତମା ଦଳାଇ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ପ୍ରମୁଖ ଯୋଗଦେଇ ଉକ୍ତ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।